ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଜ୍ୟୋତି ମ୍ୟାମ୍ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ କି 2025ରେ ଦେବାକୁ ଯାଉଥିବା +2 ପିଲାମାନଙ୍କ ପାଇଁ ସକାଳ ଏବଂ ସନ୍ଧ୍ୟାରେ କ୍ଲାସ୍ଟି ସମ୍ପୂର୍ଣ୍ଣ ମାଗଣାରେ କରାଯାଇଛି। ତେଣୁ ଆମର ଚାରିଜଣ ସାର୍ ଏବଂ ଚାରିଜଣ ମ୍ୟାମ୍ ମଧ୍ୟ ରହିଛନ୍ତି। ସାର୍ମାନେ ହେଉଛନ୍ତି ସତ୍ୟ ସାର୍, ବିଶ୍ୱ sir, Ranjit sir, Biswajit sir, Ritu ma'am, Jyoti ma'am, Mamuni ma'am and Divya ma'am. ତେଣୁ ସମ୍ପୂର୍ଣ୍ଣ ଭାବେ ଆମ ଚ୍ୟାନେଲଟି ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଭାରତୀୟ ସମାଜର ଭାଷାଗତ ଗଠନକୁ। ଭାରତୀୟ ସମାଜ ବିଭିନ୍ନ ପ୍ରକାର ଭାଷା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ଭାରତୀୟ ସମାଜ ଭିନ୍ନ ଭିନ୍ନ ପ୍ରକାରର ଭାଷା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ଏହା ଭିନ୍ନ ଭିନ୍ନ ଭାଷାର ସଙ୍ଗମସ୍ଥଳୀ ଅଟେ। ଯେହେତୁ ଭାରତରେ ଭିନ୍ନ ଭିନ୍ନ ପ୍ରକାରର ଭାଷା ଦେଖାଯାଇଥାଏ, ତାହାକୁ ଭାଷାର ସଙ୍ଗମସ୍ଥଳୀ ମଧ୍ୟ କୁହାଯାଇଥାଏ। ଭାରତରେ ଭାଷାଗତ ଗଠନକୁ ଦେଖି ପ୍ରଖ୍ୟାତ ବିଜ୍ଞାନୀ ଏ.ଆର୍. ଦେଶାଇ ଏହାକୁ ଏକ ସଂଗ୍ରହାଳୟ ବୋଲି ମତ ପ୍ରଦାନ କରିଛନ୍ତି। ଭାରତର ଭାଷାଗତ ଗଠନକୁ ଦେଖି ସମାଜ ବିଜ୍ଞାନୀ କିଏ ନା ଏ.ଆର୍. ଦେଶାଇ ଏହାକୁ ଭାରତର ଏକ ସଂଗ୍ରହାଳୟ ବୋଲି ମତ ପ୍ରଦାନ କରିଛନ୍ତି। ଭାଷା କହିଲେ ଆମେ ମୁଖ୍ୟତଃ ପ୍ରତୀକକୁ ବୁଝିଥାଉ। ଭାଷା କହିଲେ ଆମେ ମୁଖ୍ୟତଃ କାହାକୁ ବୁଝିଥାଉ ନା ପ୍ରତୀକକୁ ବୁଝିଥାଉ, ଯାହାର ଅର୍ଥ ସେଇ ଭାଷାକୁ ବ୍ୟବହାର କରୁଥିବା ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା କରିଥାନ୍ତି। ଯାହାର ଅର୍ଥ ହେଉଛି ସେଇ ଭାଷାକୁ ବ୍ୟବହାର କରି ବ୍ୟକ୍ତିଟି ଶିକ୍ଷାଦାନ ପାଇଥାଏ ବା କରିଥାଏ। ଏହା ମଧ୍ୟ ଯାହାଦ୍ୱାରା ନିଜର ଭାବନାକୁ ପ୍ରକାଶ କରେ। ଏବଂ ଭାଷା ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା ବ୍ୟକ୍ତି ନିଜର ଭାବନାକୁ ପ୍ରକାଶ କରେ। ଜର୍ଜ ଗ୍ରିୟର୍ସନଙ୍କ ମତରେ ଭାରତର ଭାଷାଗତ ସର୍ଭେ ଦ୍ୱାରା ସର୍ଭେ ନାମକ ସର୍ଭେରେ ଉଲ୍ଲେଖ କରିଛନ୍ତି ଯେ, କିଏ ଉଲ୍ଲେଖ କରିଛନ୍ତି? ଜର୍ଜ ଗ୍ରିୟର୍ସନ ଭାରତର ସର୍ଭେ ନାମକ ସର୍ଭେରେ ଉଲ୍ଲେଖ କରୁଛନ୍ତି ଯେ ଭାରତରେ ପ୍ରାୟ 179 ପ୍ରକାରର ଭାଷା ଏବଂ 544ଟି ଉପଭାଷା ବା ସ୍ଥାନୀୟ ଭାଷା ଗୁଡ଼ିକ ଦେଖାଯାଇଥାଏ। ଭାରତରେ 179 ପ୍ରକାରର ଭାଷା ଏବଂ 544ଟି ଉପଭାଷା ମଧ୍ୟ ଦେଖାଯାଇଥାଏ। ସେଇଭଳି 1971 ଜନଗଣନା ଅନୁସାରେ ଭାରତରେ 1652 ପ୍ରକାର ଭାଷା ଗୁଡ଼ିକୁ ଦେଖିବାକୁ ମିଳିଥାଏ। ଭାରତରେ 1971 ଜନଗଣନା ଅନୁସାରେ ଭାରତରେ 1652 ପ୍ରକାରର ଭାଷା ଗୁଡ଼ିକୁ ଦେଖିବାକୁ ମିଳିଥାଏ। କିନ୍ତୁ କେତେକ ଅଧ୍ୟୟନରୁ ଜଣାଯାଏ ଯେ ଭାରତରେ 2000ରୁ ଉର୍ଦ୍ଧ୍ୱ ଭାଷା ରହିଅଛି। ଜଣାପଡ଼ିଥାଏ ଯେ 2000ରୁ ଉର୍ଦ୍ଧ୍ୱ ଭାଷା ଭାରତରେ ରହିଅଛି ବା ଭାରତରେ ଲୋକମାନେ ଏହାକୁ ବ୍ୟବହାର କରିଥାନ୍ତି। ଭାଷାର ଏହି ବିଭିନ୍ନତାକୁ ଲକ୍ଷ୍ୟ କରି କେତେକ ଭାଷାବିତ୍ ମାନେ ଭାରତରେ ସମସ୍ତ ଭାଷାକୁ ମୁଖ୍ୟତଃ ଚାରିଟି ଭାଷା ପରିବାରରେ ବିଭକ୍ତ କରିଛନ୍ତି। ଭାଷା ଗୁଡ଼ିକର ବିଭିନ୍ନତାକୁ ଲକ୍ଷ୍ୟ କରି ଭାଷାବିତ୍ ମାନେ ଭାରତରେ ସମସ୍ତ ପ୍ରକାର ଭାଷାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ଇଣ୍ଡୋ ଆର୍ଯ୍ୟ ଭାଷା, ଦ୍ରାବିଡ଼ୀୟ ଭାଷା, ଅଷ୍ଟ୍ରିକ ଭାଷା, ସିନୋ ତିବ୍ଦତୀୟ ଭାଷା। ଏହି ଚାରିଟି ଭାଷାକୁ ଏହି ଚାରିଟି ଭାଗରେ ବିଭକ୍ତ କରିଛନ୍ତି। ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସମ୍ବିଧାନରେ 18ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଭାରତର ସମ୍ବିଧାନର କେଉଁ ଅନୁସୂଚୀରେ ପ୍ରଦାନ କରାଯାଇଥିଲା ନା ଅଷ୍ଟମ ଅନୁସୂଚୀରେ 18ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହା ପରିବର୍ତ୍ତନ ହୋଇ ଭାରତୀୟ ସମ୍ବିଧାନ ଦ୍ୱାରା 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହାକୁ ପରିବର୍ତ୍ତନ କରି ଭାରତୀୟ ସମ୍ବିଧାନରେ 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ସେଇଗୁଡ଼ିକ ହେଉଛି ହିନ୍ଦୀ, ଅସମିଆ, ବଙ୍ଗଳା, ଗୁଜୁରାଟୀ, ତେଲୁଗୁ, ତାମିଲ, କନ୍ନଡ଼।
ମାଲାୟାଲମ, ଉର୍ଦ୍ଦୁ, କାଶ୍ମୀର, ମରାଠୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସିନ୍ଧି, ମଣିପୁରୀ, ନେପାଳୀ, କୋଙ୍କଣୀ, ସାନ୍ତାଳୀ, ବୋଡ଼ୋ, ମୈଥିଳୀ, ଡୋଗ୍ରୀ। ଏହି 22ଟି ଭାଷାକୁ ଭାରତୀୟ ସମ୍ବିଧାନରେ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରାଯାଇଛି। ଏବଂ ସେହି ଚାରିଟି ଶ୍ରେଣୀରେ ଭାଗ କରାଯାଇଥିବା ଭାଷା ଗୁଡ଼ିକୁ ସେଥିରୁ ପ୍ରଥମଟି ଦେଖିବା କ'ଣ ନା ଇଣ୍ଡୋ ଆର୍ଯ୍ୟ ଭାଷା। ଇଣ୍ଡୋ ଆର୍ଯ୍ୟ ଭାଷା ଗୁଡ଼ିକୁ ଆମେ କାହାକୁ କହିବା ନା ଭାରତୀୟ ସମାଜରେ ବହୁ ଗୁଡ଼ିଏ ଭାଷା ଓ ଉପଭାଷା ଇଣ୍ଡୋ ଆର୍ଯ୍ୟ ଭାଷାର ପରିବାରର ଅନ୍ତର୍ଭୁକ୍ତ ଅଟେ। ଭାରତ ସମାଜରେ ବହୁ ଗୁଡ଼ିକ ଭାଷା ଏବଂ ଉପଭାଷା ଗୁଡ଼ିକ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରରେ ଅନ୍ତର୍ଭୁକ୍ତ ହୋଇଅଛି। ଏହି ଭାଷା ଗୁଡ଼ିକ ହେଉଛି କ'ଣ ନା ହିନ୍ଦୀ, ଉର୍ଦ୍ଦୁ, ପଞ୍ଜାବୀ, ବଙ୍ଗଳା, ଓଡ଼ିଆ, ଗୁଜୁରାଟୀ, ଆସାମ, ମରାଠୀ, କାଶ୍ମୀର ଇତ୍ୟାଦି। ଏହି ଭାଷା ଗୁଡ଼ିକ କ'ଣ କ'ଣ ନା ହିନ୍ଦୀ, ଉର୍ଦ୍ଦୁ, ପଞ୍ଜାବୀ ଏବଂ ବଙ୍ଗାଳୀ, ଓଡ଼ିଆ, ଗୁଜୁରାଟୀ, ଆସାମୀ, ମରାଠୀ ଓ କାଶ୍ମୀର ଇତ୍ୟାଦି ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରରେ ଅନ୍ତର୍ଭୁକ୍ତ ଅଟନ୍ତି। ଇଣ୍ଡୋ ଆର୍ଯ୍ୟ ଭାଷାରେ ହିନ୍ଦୀ ଭାଷାକୁ ଏକ ମୁଖ୍ୟ ଭାଷା ଭାବେ ଗ୍ରହଣ କରାଯାଇଥାଏ। ହିନ୍ଦୀ ଭାଷାକୁ ଇଣ୍ଡୋ ଆର୍ଯ୍ୟ ଭାଷାରେ ମୁଖ୍ୟ ଭାଷା ରୂପେ ଗ୍ରହଣ କରାଯାଇଥାଏ। ଭାରତୀୟ ସମ୍ବିଧାନର ହିନ୍ଦୀ ଭାଷାକୁ ଏକ ଜାତୀୟ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରାଯାଇଛି। ଭାରତୀୟ ସମ୍ବିଧାନରେ କାହାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରାଯାଇଛି? ଯାହାକି ହିନ୍ଦୀ ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହି ଇଂରାଜୀ ସହିତ ସରକାରୀ ସଂଯୋଗ ରୂପେ ପ୍ରଚଳିତ ହୋଇଥାଏ। ହିନ୍ଦୀ ଭାଷା ଇଂରାଜୀ ସହିତ ମଧ୍ୟ ଏକ ସରକାରୀ ସଂଯୋଗୀ ଭାଷା ରୂପେ ପ୍ରଚଳିତ ହୋଇଅଛି। ହିନ୍ଦୀ ସହିତ ଅନ୍ୟାନ୍ୟ ଭାଷା ଗୁଡ଼ିକ କ'ଣ ରହିଛି ନା ଉର୍ଦ୍ଦୁ, ହିନ୍ଦୁସ୍ତାନୀ, ପଞ୍ଜାବୀ ଭାଷା ଗୁଡ଼ିକ ଭାରତର ଶତକଡ଼ା 46.3 ଭାଗର ଲୋକମାନେ ମାତୃଭାଷା ରୂପେ ଦାବି କରିଛନ୍ତି। ଭାରତରେ ହିନ୍ଦୀ ଭାଷା ସତ୍ତ୍ୱେ ଭାରତରେ ଅନ୍ୟ ଭାଷା ଯଥା ସେଗୁଡ଼ିକ କ'ଣ କ'ଣ ନା ଉର୍ଦ୍ଦୁ, ହିନ୍ଦୁସ୍ତାନୀ, ପଞ୍ଜାବୀ ଭାଷାକୁ ଭାରତରେ ଶତକଡ଼ା 46.3 ଭାଗର ଲୋକମାନେ ମାତୃଭାଷା ବୋଲି ଦାବି କରିଛନ୍ତି। ଉର୍ଦ୍ଦୁ ଭାଷାକୁ ବହୁ ଭାବରେ ପାର୍ସୀ ଶବ୍ଦ ବ୍ୟବହାର କରାଯାଇଥିବାର ଦେଖାଯାଏ। ଉର୍ଦ୍ଦୁ ଭାଷାରେ ଅନେକ ପାର୍ସୀ ଶବ୍ଦ ବ୍ୟବହାର କରାଯାଇଥିବାର ଦେଖାଯାଏ। ପାର୍ସୀ ଲିପିକୁ ଉର୍ଦ୍ଦୁରେ ଲିପି ଭାବରେ ବ୍ୟବହାର କରାଯାଇଥାଏ। ପାର୍ସୀ ଲିପିକୁ ଉର୍ଦ୍ଦୁରେ ଲିପି ଭାବରେ ବ୍ୟବହାର କରାଯାଇଥାଏ। ପାର୍ସୀ ଶବ୍ଦଟିକୁ ଉର୍ଦ୍ଦୁରେ ଲିପି ମାନେ କହିବାକୁ ଗଲେ ଯାହାକୁ ଅକ୍ଷରରେ ସେମାନେ ବ୍ୟବହାର କରିଥାନ୍ତି। ସେହିଭଳି ହିନ୍ଦୀ ଭାଷାକୁ ବହୁ ସଂସ୍କୃତ ଶବ୍ଦରେ ବ୍ୟବହାର କରାଯାଇଛି। ହିନ୍ଦୀ ଭାଷା ଗୁଡ଼ିକରେ ଅନେକ ପ୍ରକାର ସଂସ୍କୃତ ଶବ୍ଦର ବ୍ୟବହାର ଗୁଡ଼ିକ ରହିଛି ଏବଂ ଦେବନାଗରୀରେ ଲିପିକୁ ନିଜ ଲିପିରେ ବ୍ୟବହାର କରାଯାଇଛି। ଦେବନାଗରୀରେ ଲିପିକୁ ନିଜ ଲିପି ଭାବରେ ବ୍ୟବହାର କରାଯାଇଛି। ହିନ୍ଦୀ ଭାଷା ଉର୍ଦ୍ଦୁ ଭାଷାର ସମ୍ମିଶ୍ରଣରେ ହିନ୍ଦୁସ୍ଥାନୀ ଭାଷା ରୂପେ ପରିଚିତ ହୋଇଛି। କେଉଁ କେଉଁ ଦୁଇଟି ଭାଷାର ସମ୍ମିଶ୍ରଣରେ ହିନ୍ଦୁସ୍ଥାନୀ ଭାଷା ପରିଚିତ ହୋଇଛି? ଯାହାକି ହିନ୍ଦୀ ଭାଷା ଏବଂ ଉର୍ଦ୍ଦୁ ଭାଷାର ସମ୍ମିଶ୍ରଣରେ ହିନ୍ଦୁସ୍ଥାନୀ ଭାଷା ରୂପେ ପରିଚିତ ହୋଇଛି। ଏବଂ ପଞ୍ଜାବୀ ଭାଷା ପଞ୍ଜାବର ପଞ୍ଜାବୀ ଭାଷା ପଞ୍ଜାବ ପ୍ରଦେଶର ଭାଷା ଅଟେ। ପଞ୍ଜାବୀ ଭାଷା ହେଉଛି କେଉଁ ପ୍ରଦେଶର ଭାଷା ଅଟେ ନା ପଞ୍ଜାବ ପ୍ରଦେଶର ଭାଷା ଅଟେ। ଏହାକୁ ଲିପିକୁ ଗୁରୁମୁଖୀ କହନ୍ତି। ଏହି ଲିପିକୁ କ'ଣ କୁହନ୍ତି ନା ଗୁରୁମୁଖୀ ବୋଲି କହିଥାଏ। ପଞ୍ଜାବର ଭାଷା ହେଉଛି ପଞ୍ଜାବୀ। ପଞ୍ଜାବର ଲୋକମାନେ କେଉଁ ଭାଷା ଗ୍ରହଣ କରିଥାନ୍ତି ନା ପଞ୍ଜାବୀ ଭାଷା ଗୁଡ଼ିକୁ ଗ୍ରହଣ କରିଥାନ୍ତି। ସେମାନଙ୍କର ଲିପିକୁ କ'ଣ କୁହାଯାଏ ନା ଗୁରୁମୁଖୀ ବୋଲି କୁହାଯାଇଥାଏ। ସେହିଭଳି ଆସାମର ଭାଷା ଗୁଡ଼ିକୁ ଅସମିଆ କୁହାଯାଇଥାଏ। ସେହିଭଳି ଆସାମର ଲୋକମାନେ ଅସମିଆ ଭାଷାକୁ ବ୍ୟବହାର କରିଥାନ୍ତି, ଯାହାକି ଭାରତୀୟ ଜନସଂଖ୍ୟାର ଶତକଡ଼ା 1.5 ଭାଗର ଲୋକମାନେ ଏଗୁଡ଼ିକୁ କହିଥାନ୍ତି। ଭାରତର ମୋଟ ଜନସଂଖ୍ୟାରୁ ଶତକଡ଼ା 1.5 ଭାଗର ଲୋକମାନେ ଅସମିଆ ଭାଷାକୁ ବ୍ୟବହାର କରିଥାନ୍ତି। ପଶ୍ଚିମବଙ୍ଗଳରେ ପଶ୍ଚିମବଙ୍ଗରେ ବଙ୍ଗାଳୀ ଭାଷାକୁ 8.7 ଭାଗର ଲୋକମାନେ ବ୍ୟବହାର କରିଥାନ୍ତି। ପଶ୍ଚିମବଙ୍ଗର ଲୋକମାନଙ୍କର ଭାଷା ହେଉଛି କ'ଣ ନା ବଙ୍ଗାଳୀ। ବଙ୍ଗାଳୀ ଲୋକମାନେ ମୋଟ ଜନସଂଖ୍ୟାର 7.8 ଦଶମିକ ଲୋକମାନେ ଏହାକୁ ଭାଷା ରୂପେ ବ୍ୟବହାର କରିଥାନ୍ତି। ଓଡ଼ିଶାର ଭାଷା ଓଡ଼ିଆ। ଓଡ଼ିଶାର ଭାଷା କ'ଣ ନା ଓଡ଼ିଆ, ଯାହାକୁ ମୋଟ ଜନସଂଖ୍ୟାର 4 ଭାଗ। ଓଡ଼ିଶାର ଭାଷା ହେଉଛି ଓଡ଼ିଆ, ଯାହାକି ମୋଟ ଜନସଂଖ୍ୟାର 4 ଭାଗ ଅଟେ। ଗୁଜୁରାଟର ଭାଷା ଗୁଜୁରାଟୀ ଅଟେ। ଗୁଜୁରାଟର ଭାଷା କ'ଣ ଅଟେ ନା ଗୁଜୁରାଟର ଭାଷା ଗୁଜୁରାଟୀ ଅଟେ। ଏହାକୁ 5.1 ଭାଗର ଲୋକମାନେ ବ୍ୟବହାର କରିଥାନ୍ତି। ଗୁଜୁରାଟ ପ୍ରଦେଶର ଲୋକମାନେ କେଉଁ ଭାଷାକୁ ବ୍ୟବହାର କରିଥାନ୍ତି ନା ଗୁଜୁରାଟୀ ଭାଷାକୁ ବ୍ୟବହାର କରିଥାନ୍ତି। ଏହାକୁ କେତେ ଲୋକ ବ୍ୟବହାର କରିଥାନ୍ତି ନା 5.1 ଭାଗର ଲୋକମାନେ ଏହାକୁ ବ୍ୟବହାର କରିଥାନ୍ତି। ମରାଠୀ ମହାରାଷ୍ଟ୍ରର ଲୋକମାନଙ୍କର ବ୍ୟବହାର କରିଥାନ୍ତି। ମରାଠୀ ଭାଷା ଗୁଡ଼ିକୁ ମହାରାଷ୍ଟ୍ରର ଲୋକମାନଙ୍କ ଦ୍ୱାରା ବ୍ୟବହାର କରାଯାଇଥାଏ, ଯାହାର ସଂଖ୍ୟା ଭାରତୀୟ ଜନସଂଖ୍ୟାର 8.3 ଭାଗ। ଯେଉଁ ମରାଠୀ ଭାଷାର ସଂଖ୍ୟା ହେଉଛି ଭାରତୀୟ ଜନସଂଖ୍ୟାର 8.3 ଭାଗ। ଜାମ୍ମୁ କାଶ୍ମୀରର ଭାଷା କାଶ୍ମୀର। ଜାମ୍ମୁ କାଶ୍ମୀରର ଭାଷା କ'ଣ ନା କାଶ୍ମୀର ହୋଇଥାଏ, ଯାହାକି ଭାରତରେ 0.05 ଭାଗ ଲୋକମାନେ ମାତୃଭାଷା ରୂପେ ବ୍ୟବହାର କରିଥାନ୍ତି। ଜାମ୍ମୁ କାଶ୍ମୀରର ଲୋକମାନେ କ'ଣ ବ୍ୟବହାର, କେଉଁ ଭାଷାକୁ ବ୍ୟବହାର କରିଥାନ୍ତି ନା ଜାମ୍ମୁ କାଶ୍ମୀର ଭାଷାକୁ ବ୍ୟବହାର କରିଥାନ୍ତି, ଯାହାକି କେତେ ଲୋକ ବ୍ୟବହାର କରିଥାନ୍ତି? ଯାହାକି ଆମେ ଦେଖିବା 0.05 ଭାଗ ଲୋକମାନେ ଏହି ଭାଷାକୁ ଭାଷା ରୂପେ ବ୍ୟବହାର କରିଥାନ୍ତି। ତେଣୁ ଆମେ ଦେଖିବା କି ଆମେ କ'ଣ ଦେଖିଲେ ନା ପଞ୍ଜାବର ଭାଷା ପଞ୍ଜାବୀ ଅଟେ, ଆସାମର ଭାଷା ଅସମିଆ ଅଟେ ଏବଂ ପଶ୍ଚିମବଙ୍ଗର ଭାଷା ବଙ୍ଗାଳୀ ଅଟେ ଏବଂ ଓଡ଼ିଆର ଭାଷା ଓଡ଼ିଆ ଅଟେ। ସେହିଭଳି ଗୁଜୁରାଟର ଭାଷା ଭାଷୀ ହେଉଛି ଗୁଜୁରାଟୀ ଏବଂ ମରାଠୀ ପ୍ରଦେଶର ଲୋକମାନଙ୍କର, ସରି, ମହାରାଷ୍ଟ୍ର ଲୋକମାନଙ୍କର ଭାଷା ହେଉଛି ମରାଠୀ ଏବଂ କାଶ୍ମୀର ଭାଷା, ଜାମ୍ମୁ କାଶ୍ମୀରରେ ଭାଷା ବାସ କରୁଥିବା ଲୋକମାନଙ୍କର ଭାଷା କାଶ୍ମୀର ହୋଇଥାଏ। ମୋଟ ଉପରେ କହିବାକୁ ଗଲେ, ମୋଟ ଉପରେ ଆମେ ଦେଖିଲେ ଭାରତର ଶତକଡ଼ା 73 ଦଶମିକ ଭାଗ ପରିବାର ଇଣ୍ଡୋ ଆର୍ଯ୍ୟ ଭାଷା ବ୍ୟବହାର କରିଥାନ୍ତି। ଆମେ ମୋଟ ଉପରେ ଦେଖିବାକୁ ଗଲେ ଭାରତରେ କେତେ ଲୋକ ଇଣ୍ଡୋ ଆର୍ଯ୍ୟ ଭାଷା ବ୍ୟବହାର କରିଥାନ୍ତି ନା 73 ଦଶମିକ ଭାଗ ପରିବାର ଏହି ଇଣ୍ଡୋ ଆର୍ଯ୍ୟ ଭାଷାକୁ ବ୍ୟବହାର କରିଥାନ୍ତି। ତେଣୁ ଆମେ ଦ୍ୱିତୀୟଟି ଦେଖିବା କ'ଣ ନା ଦ୍ରାବିଡ଼ୀୟ ଭାଷା କାହାକୁ କୁହାଯାଏ? ଦ୍ରାବିଡ଼ୀୟ ଭାଷା କହିଲେ ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲାମ ଇତ୍ୟାଦି ଭାଷା ଗୁଡ଼ିକୁ ଦ୍ରାବିଡ଼ୀୟ ଭାଷା ଜାତୀୟ ଅଟନ୍ତି। ତେଣୁ କ'ଣ କ'ଣ ଦ୍ରାବିଡ଼ୀୟ ଭାଷା ଶ୍ରେଣୀର ଅଟେ ଆମେ ଦେଖିବା। ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲାମ ଇତ୍ୟାଦି ଦ୍ରାବିଡ଼ୀୟ ଭାଷା ଶ୍ରେଣୀର ହୋଇଥାଏ। ସାଧାରଣତଃ ଭାରତରେ ମୋଟ ଶତକଡ଼ାର 20 ଭାଗ ଏହି ପରିବାରରେ ଭାଷା ବ୍ୟବହାର କରିଥାନ୍ତି। ସାଧାରଣତଃ ଦ୍ରାବିଡ଼ୀୟ ଭାଷାକୁ ଭାରତର ମୋଟ ଜନସଂଖ୍ୟାର 20 ଭାଗ ଲୋକ ବା ପରିବାର ଏହି ଭାଷାକୁ ବ୍ୟବହାର କରିଥାନ୍ତି। କେଉଁ କେଉଁ ଭାଷାକୁ ବ୍ୟବହାର କରିଥାନ୍ତି ନା ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲାମ ଇତ୍ୟାଦି ଭଳି ଭାଷା ଗୁଡ଼ିକୁ ବ୍ୟବହାର କରିଥାନ୍ତି। ଏହାକୁ ମଧ୍ୟ କେଉଁ ଭାଷା କୁହନ୍ତି? ଦ୍ରାବିଡ଼ୀୟ ଭାଷା ଗୁଡ଼ିକର ଏହି ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲାମକୁ ଜାତୀୟ ଭାଷା ବୋଲି ମଧ୍ୟ ଗ୍ରହଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଲୋକମାନେ ତେଲୁଗୁ ଭାଷା ବ୍ୟବହାର କରିଥାନ୍ତି। ଆନ୍ଧ୍ରପ୍ରଦେଶର ଲୋକମାନେ କେଉଁ ଭାଷାକୁ ବ୍ୟବହାର କରିଥାନ୍ତି ନା ତେଲୁଗୁ ଭାଷାକୁ ବ୍ୟବହାର କରିଥାନ୍ତି। ହିନ୍ଦୀ ପରେ ତେଲୁଗୁକୁ ଭାରତର ଦ୍ୱିତୀୟ ବୃହତ ଭାଷା ରୂପେ ପରିଚିତ ହୋଇଅଛି। ଭାରତରେ ହିନ୍ଦୀ ପରେ କେଉଁ ଭାଷାକୁ ଦ୍ୱିତୀୟ ବୃହତ ଭାଷା ବୋଲି ପରିଚିତ କରାଯାଇଛି? ଯାହାକି ହେଉଛି ତେଲୁଗୁ ଭାଷାକୁ। ଭାରତରେ ହିନ୍ଦୀ ପରେ ତେଲୁଗୁ ଭାଷାକୁ ବୃହତ ଭାଷା ରୂପେ ପରିଚିତ କରାଯାଇଛି। ତାମିଲନାଡ଼ୁର ଲୋକମାନେ ତାମିଲ ଭାଷା ବ୍ୟବହାର କରୁଥିବା ବେଳେ କର୍ଣ୍ଣାଟକର ଅଧିବାସୀମାନେ କନ୍ନଡ଼ ଭାଷା ବ୍ୟବହାର କରିଥାନ୍ତି। ତାମିଲନାଡ଼ୁର ଲୋକମାନେ କେଉଁ ଭାଷାକୁ ବ୍ୟବହାର କରିଥାନ୍ତି ନା ତାମିଲ ଭାଷାକୁ ବ୍ୟବହାର କରିଥାନ୍ତି। କର୍ଣ୍ଣାଟକର ଅଧିବାସୀମାନେ କରିଥାନ୍ତି? କେଉଁ ଭାଷା ବ୍ୟବହାର କରିଥାନ୍ତି ନା କନ୍ନଡ଼ ଭାଷାକୁ ବ୍ୟବହାର କରିଥାନ୍ତି। ମାଲାୟାଲମ କେରଳ ପ୍ରଦେଶର ଲୋକମାନେ ମାତୃଭାଷା ଅଟେ। ମାଲାୟାଲମ କେଉଁ ପ୍ରଦେଶର ଲୋକମାନଙ୍କର ମାତୃଭାଷା ଅଟେ ନା କେରଳ ପ୍ରଦେଶର ଲୋକମାନଙ୍କର ମାତୃଭାଷା ଅଟେ। ତେଣୁ ଆମେ ଦ୍ରାବିଡ଼ୀୟ ଭାଷାରେ କ'ଣ କ'ଣ ପଢ଼ିଲେ ନା ତେଲୁଗୁ, ତାମିଲ ଭାଷା, ତେଲୁଗୁ, ତାମିଲ, କନ୍ନଡ଼ ଓ ମାଲାୟାଲମ ଭାଷା ଗୁଡ଼ିକ ଦ୍ରାବିଡ଼ୀୟ ଭାଷା ଶ୍ରେଣୀର। ଏବଂ ଦ୍ରାବିଡ଼ୀୟ ଶ୍ରେଣୀର ଭାଷା ଗୁଡ଼ିକ କେତେ ଭାଗର ପରିବାରର ଲୋକମାନେ ବ୍ୟବହାର କରନ୍ତି ନା 20 ଭାଗର ଲୋକମାନେ ଏହାକୁ ବ୍ୟବହାର କରନ୍ତି। ଆନ୍ଧ୍ରପ୍ରଦେଶର ଲୋକମାନେ କେଉଁ ଭାଷାକୁ ବ୍ୟବହାର କରନ୍ତି ନା ତେଲୁଗୁ ଭାଷାକୁ ବ୍ୟବହାର କରନ୍ତି। ହିନ୍ଦୀ ଉପରେ ଭାରତର ବୃହତ ଭାଷା କାହାକୁ କୁହାଯାଏ ନା ତେଲୁଗୁକୁ ଭାରତର ଦ୍ୱିତୀୟ ବୃହତ ଭାଷା ରୂପେ ପରିଚିତ ହୋଇଛି। ତାମିଲନାଡ଼ୁର ଲୋକମାନେ କେଉଁ ଭାଷାକୁ ବ୍ୟବହାର କରନ୍ତି ନା ତାମିଲନାଡ଼ୁର ଲୋକମାନେ ତାମିଲ ଭାଷାକୁ ବ୍ୟବହାର କରନ୍ତି। ଏବଂ କର୍ଣ୍ଣାଟକର ଲୋକମାନେ କେଉଁ ଭାଷା ବ୍ୟବହାର କରନ୍ତି ନା କନ୍ନଡ଼ ଭାଷାକୁ ବ୍ୟବହାର କରନ୍ତି। ମାଲାୟାଲମ ଭାଷା ଗୁଡ଼ିକୁ କେଉଁ ପ୍ରଦେଶର ଲୋକମାନେ ବ୍ୟବହାର କରନ୍ତି ଏବଂ କେଉଁ ପ୍ରଦେଶର ନା ମାଲାୟାଲମ ଭାଷାକୁ କେରଳ ପ୍ରଦେଶର ଲୋକମାନେ ଏହାକୁ ବ୍ୟବହାର କରିଥାନ୍ତି। ତେଣୁ ଆମେ ତୃତୀୟଟି ଦେଖିବା, ଯାହାକି ଅଷ୍ଟ୍ରିକ ଭାଷା। ଅଷ୍ଟ୍ରିକ ଭାଷା କାହାକୁ କୁହାଯାଏ ଆମେ ଦେଖିବା। ଅଷ୍ଟ୍ରିକ ଭାଷା ମଧ୍ୟ ଭାରତରେ ବସବାସ କରୁଥିବା ଜନଜାତିମାନଙ୍କର ଭାଷା ଓ ଉପଭାଷା ଗୁଡ଼ିକୁ ଅଷ୍ଟ୍ରିକ ଭାଷା ଶ୍ରେଣୀରେ ଅନ୍ତର୍ଭୁକ୍ତ। ଭାରତରେ ବହୁ ଜନଜାତି ଏବଂ ଉପଭାଷା ଗୁଡ଼ିକୁ ଆଷ୍ଟ୍ରିକ ଭାଷା ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଇଛି। ଆଷ୍ଟ୍ରିକ ଭାଷା କହିଲେ ଜନଜାତିମାନଙ୍କର ଭାଷା ଉପଭାଷା ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥାଏ। ଏହା ଅଷ୍ଟ୍ରିକ ଭାଷାକୁ ପ୍ରାୟ ଜନସଂଖ୍ୟାର ଶତକଡ଼ା 1.38 ଭାଗ ଲୋକ ଏହି ଭାଷାକୁ ବ୍ୟବହାର କରିଥାନ୍ତି। ଭାରତରେ କେତେ ଦଶମିକ ଲୋକ ଏହାକୁ ବ୍ୟବହାର କରିଥାନ୍ତି, ଯାହାକି ଅଷ୍ଟ୍ରିକ ଭାଷାକୁ କେତେ ଦଶମିକ ଲୋକ ବ୍ୟବହାର କରିଥାନ୍ତି ନା 1.38 ଭାଗର ଲୋକମାନେ ଏହାକୁ ବ୍ୟବହାର କରିଥାନ୍ତି। ତେଣୁ ଆମେ ଦେଖିବା ଚତୁର୍ଥଟି, ଯାହାକି ସିନୋ-ତିବ୍ଦତୀୟ ଭାଷା। ସିନୋ-ତିବ୍ଦତୀୟ ଭାଷା କାହାକୁ କହିବା? ଅଷ୍ଟ୍ରିକ ଭାଷା ଭଳି ସିନୋ-ତିବ୍ଦତୀୟ ଭାଷା ମଧ୍ୟ ଜନଜାତିମାନଙ୍କର ଭାଷା ଅଟେ। ସିନୋ-ତିବ୍ଦତୀୟ ଭାଷା ଅଷ୍ଟ୍ରିକ ଭାଷା ଭଳି ଜନଜାତିମାନଙ୍କର ଭାଷା ହୋଇଥାଏ। ଜନଜାତିମାନଙ୍କର ଅଷ୍ଟ୍ରିକ ଭାଷା ଯେଉଁଭଳି ସେମାନଙ୍କର ବ୍ୟବହାର କରିଥାନ୍ତି, ସେମାନେ ଏହି ସିନୋ-ତିବ୍ଦତୀୟ ଭାଷା ଗୁଡ଼ିକୁ ମଧ୍ୟ ଜନଜାତିର ଲୋକମାନେ ବ୍ୟବହାର କରିଥାନ୍ତି। ଭାରତର ଉତ୍ତର ପୂର୍ବାଞ୍ଚଳରେ ବାସ କରୁଥିବା ଜନଜାତିମାନେ ଏହି ଉପଭାଷା, ଭାଷା ବା ଉପଭାଷାର ପରିବାରରେ ଅନ୍ତର୍ଭୁକ୍ତ। ଭାରତରେ କେଉଁଠି ବାସ କରୁଥିବା ଜନଜାତି ନା ଭାରତର ଉତ୍ତର ଏବଂ ପୂର୍ବ ଅଞ୍ଚଳରେ ବସବାସ କରୁଥିବା ଜନଜାତିର ଲୋକମାନେ ଏହି ଭାଷାକୁ ବା ସିନୋ-ତିବ୍ଦତୀୟ ଭାଷାକୁ ବ୍ୟବହାର କରିଥାନ୍ତି। ଅଷ୍ଟ୍ରିକ ସିନୋ-ତିବ୍ଦତୀୟ ଭାଷା ପରିବାରର ଅନ୍ତର୍ଭୁକ୍ତ ଜନଜାତିମାନଙ୍କର ଭାଷା ଗୁଡ଼ିକର ସଂଖ୍ୟା 23 ଅଟେ, ଯାହାକି ଅଷ୍ଟ୍ରିକ ଏବଂ ସିନୋ-ତିବ୍ଦତୀୟ ଭାଷାକୁ ବ୍ୟବହାର କରୁଥିବା ଜନଜାତିମାନଙ୍କର ଭାଷା ଗୁଡ଼ିକ ସଂଖ୍ୟା କେତେ ନା 23 ଭାଗ ଅଟେ। ଏହି ଭାଷାକୁ ବ୍ୟବହାର କରୁଥିବା ଲୋକମାନଙ୍କର ସଂଖ୍ୟା ଶତକଡ଼ା ପ୍ରାୟ 0.85 ଭାଗ ଅଟେ। ଏହି ଭାଷାକୁ କେତେ ଲୋକ ବ୍ୟବହାର କରିଥାନ୍ତି ନା 0.85 ଭାଗ, 85 ବା 0.85 ଭାଗର ଲୋକମାନେ ଏହାକୁ ବ୍ୟବହାର କରିଥାନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ କି 2025ରେ ଦେବାକୁ ଯାଉଥିବା +2 ପରୀକ୍ଷାର୍ଥୀମାନଙ୍କ ପାଇଁ କ୍ଲାସ୍ଟି ଆମର ସକାଳ ଏବଂ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲଟି ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ କ'ଣ ଦେଖିବା ନା ଭାରତୀୟ ସମାଜର ଧାର୍ମିକ ଗଠନ ବିଷୟରେ ଆମେ ଆଲୋଚନା କରିବା। ଭାରତୀୟ ସମାଜରେ ଧର୍ମ, ଯାହାକି ଭାରତର ସମାଜରେ ଆମେ ଜାଣିଛନ୍ତି କି ଭାରତରେ ଅନେକ ପ୍ରକାରର ଧର୍ମର ଲୋକମାନେ ବସବାସ କରିଥାନ୍ତି। ଭାରତ ଏକ ଏପରି ଦେଶ ଯେଉଁଠାରେ ପ୍ରତ୍ୟେକ ଧର୍ମର ଲୋକମାନେ ବସବାସ କରିଥାନ୍ତି। ତେଣୁ ଆମେ ଦେଖିବା କି ଭାରତ ଏହାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ତା'ର ଧର୍ମ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ଭାବେ ସୁଯୋଗ ପ୍ରଦାନ କରିଥାଏ। ଭାରତ ସମସ୍ତ ପ୍ରକାର ବ୍ୟକ୍ତିଙ୍କୁ, ଯେକୌଣସି ଧର୍ମର ବ୍ୟକ୍ତିଙ୍କୁ ନିଜର ଧର୍ମ ଗ୍ରହଣ କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ପ୍ରଦାନ କରିଥାଏ। ସେଥିପାଇଁ ଭାରତରେ ପୃଥିବୀର ମୁଖ୍ୟ ପ୍ରମୁଖ ଧର୍ମ ଗୁଡ଼ିକ ଦେଖାଯାଏ। ସେଥିପାଇଁ ତ ଭାରତରେ ପ୍ରମୁଖ ଧର୍ମ ଗୁଡ଼ିକ ଦେଖାଯାଇଥାଏ। ଭାରତୀୟ ସମାଜର ଆଠ ଗୋଟି ଧର୍ମ ସମୂହକୁ ନେଇ ଗଠିତ ହୋଇଛି। ଭାରତରେ କେତୋଟି ଧର୍ମ ସମୂହକୁ ନେଇ ଗଠିତ ହୋଇଛି ନା ଆଠଟି ଧର୍ମ ସମୂହକୁ ନେଇ ଗଠିତ ହୋଇଛି, ଯାହାକି ପ୍ରଥମଟି ହେଲା ହିନ୍ଦୁ ଧର୍ମ, ଦ୍ୱିତୀୟଟି ଇସଲାମ ଧର୍ମ, ତୃତୀୟଟି ଖ୍ରୀଷ୍ଟିଆନ ଧର୍ମ ଏବଂ ଶିଖ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ପାର୍ସୀ ଏବଂ ଜୀବେଶ୍ୱରବାଦ ବା ଜୀବବାଦ। ଏହି ଆଠଟି ଧର୍ମକୁ ନେଇ ଭାରତୀୟ ସମାଜର ଧାର୍ମିକ ଗଠନ ପ୍ରଣୟନ କରାଯାଇଛି। ତେଣୁ ଆମେ ପ୍ରଥମଟି ଏହି ଆଠଟି ମଧ୍ୟରୁ ଆମେ କ'ଣ ଦେଖିବା ନା ପ୍ରଥମଟି ଦେଖିବା। ପ୍ରଥମଟି କ'ଣ ନା ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମ ମୁଖ୍ୟତଃ ଭାରତର ପ୍ରମୁଖ ଧର୍ମ ଅଟେ। ହିନ୍ଦୁ ଧର୍ମ ଭାରତର ପ୍ରମୁଖ ଧର୍ମ ଅଟେ। ଏହା ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼ୀୟ ଏବଂ ଗ୍ରୀକ୍ ଦ୍ରାବିଡ଼ୀୟ ଉପାଦାନ ଗୁଡ଼ିକୁ ଏକ ସମ୍ମିଶ୍ରଣ ଅଟେ। ହିନ୍ଦୁ ଧର୍ମ କେଉଁ କେଉଁ ଭାଷା ଗୁଡ଼ିକର ସମ୍ମିଶ୍ରଣ ଅଟେ ନା ହିନ୍ଦୁ ଧର୍ମ ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼ୀୟ ଏବଂ ପ୍ରାକ୍ ଦ୍ରାବିଡ଼ୀୟ ଭାଷା ଗୁଡ଼ିକର ଉପାଦାନରେ ଏହାର ସମ୍ମିଶ୍ରଣ ହୋଇଛି। ଏହା ବୃହତ୍ତମ ଓ ସର୍ବପ୍ରାଚୀନ ଧର୍ମ ଭାବେ ପରିଣତ ହୋଇଅଛି। ଏହା ବୃହତ୍ତମ ଏବଂ ସର୍ବପ୍ରାଚୀନ ଧର୍ମ ରୂପେ ପରିଣତ ହୋଇଛି। ଏହାକୁ ହିନ୍ଦୁ ଧର୍ମକୁ କ'ଣ ନା କେଉଁ କେଉଁ ମିଶ୍ରଣରେ ଏହା ସୃଷ୍ଟି ହୋଇଛି ନା ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼ୀୟ ଏବଂ ପ୍ରାକ୍ ଦ୍ରାବିଡ଼ୀୟ ଉପାଦାନ ଗୁଡ଼ିକରେ ଏହା ସୃଷ୍ଟି ହୋଇଛି। ଏହା ବୃହତ୍ତମ ଏବଂ ସର୍ବପ୍ରାଚୀନ ଧର୍ମ ବୋଲି ମଧ୍ୟ ଗ୍ରହଣ କରାଯାଇଛି। 2001 ମସିହାର ଜନଗଣନା ଅନୁସାରେ ଭାରତର ଜନସଂଖ୍ୟାର ଶତକଡ଼ା 80.5 ଭାଗର ଲୋକମାନେ ହିନ୍ଦୁ ଧର୍ମାବଲମ୍ବୀ ହୋଇଥାନ୍ତି। 2001 ଜନଗଣନା ଅନୁସାରେ ଜଣାଯାଇଛି ଯେ ଜନସଂଖ୍ୟାର ଶତକଡ଼ା 80.5 ଭାଗର ଲୋକମାନେ ହିନ୍ଦୁ ଧର୍ମାବଲମ୍ବୀ ହୋଇଥାନ୍ତି। କିନ୍ତୁ 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟାର ଶତକଡ଼ା 79.80 ଭାଗର ଲୋକମାନେ ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି। 2021ର ଜନଗଣନାରେ 80.5 ଭାଗର ଲୋକମାନେ ହିନ୍ଦୁ ଧର୍ମାବଲମ୍ବୀ ହୋଇଥିବା ବେଳେ 2011 ଜନଗଣନା ଅନୁସାରେ 79.80 ଭାଗର ଲୋକମାନେ ହିନ୍ଦୁ ଧର୍ମାବଲମ୍ବୀ ହୋଇଥାନ୍ତି। ହିନ୍ଦୁ ଧର୍ମରେ ବହୁ ଈଶ୍ୱରବାଦ ଉପରେ ପ୍ରତିଷ୍ଠିତ ହୋଇଛି। ହିନ୍ଦୁ ଧର୍ମଟି ବହୁ ଈଶ୍ୱରବାଦ ଉପରେ, ଈଶ୍ୱରଙ୍କ ଉପରେ ପ୍ରତିଷ୍ଠିତ ବା ହିନ୍ଦୁ ଧର୍ମର ଲୋକମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିଥାନ୍ତି। ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ ଲୋକମାନେ ବ୍ରହ୍ମା, ବିଷ୍ଣୁ, ଶିବ, ଦୁର୍ଗା, ଲକ୍ଷ୍ମୀ, କାଳୀ, ସରସ୍ୱତୀ ପ୍ରଭୃତି ଦେବୀମାନଙ୍କୁ ପୂଜା ବା ଉପାସନା କରିଥାନ୍ତି। ହିନ୍ଦୁ ଧର୍ମର ଲୋକମାନେ ପୂଜା ଏବଂ ଉପାସନା ଉପରେ ବିଶ୍ୱାସ କରିଥାନ୍ତି। ସେମାନେ ମଧ୍ୟ କେଉଁ କେଉଁ ଦେବାଦେବୀମାନଙ୍କୁ ପୂଜା ବା ଉପାସନା କରିଥାନ୍ତି? କେଉଁ କେଉଁ ଦେବୀମାନଙ୍କୁ? ବ୍ରହ୍ମା, ବିଷ୍ଣୁ, ଶିବ, ଦୁର୍ଗା, ଲକ୍ଷ୍ମୀ, କାଳୀ ଓ ସରସ୍ୱତୀ ପ୍ରଭୃତିର ଦେବୀମାନଙ୍କୁ ସେମାନେ ପୂଜା ବା ଉପାସନା କରିଥାନ୍ତି। ତେଣୁ ହିନ୍ଦୁ ଧର୍ମର ଲୋକମାନେ କେତେକ ସାଧାରଣ ଧାର୍ମିକ ଚିନ୍ତାଧାରା ବା ଦର୍ଶନ ଉପରେ ବିଶ୍ୱାସ କରିଥାନ୍ତି। ହିନ୍ଦୁ ଧର୍ମର ଲୋକମାନେ ସାଧାରଣ ଧାର୍ମିକ ଚିନ୍ତାଧାରାର ହୋଇଥାନ୍ତି ଏବଂ ଦର୍ଶନ ଉପରେ ସେମାନଙ୍କର ବିଶ୍ୱାସ ରହିଥାଏ। ଯେପରିକି ଆତ୍ମାର ଅମରତ୍ୱ, ଯେପରି ଆତ୍ମାର ଅମର ରହିଛି, ଆତ୍ମାର ପୁନର୍ଜନ୍ମ, ଯେମିତି ଆତ୍ମାର ପୁନର୍ଜନ୍ମ କହିଲେ ମଲା ପରେ ଆଉ ଥରେ ଜନ୍ମ ନେବା। ତାପରେ କ'ଣ ରହିଛି ନା କର୍ମଳ, କ'ଣ ରହିଛି ନା କର୍ମଳ, ଧର୍ମ, କର୍ମ, ମୋକ୍ଷ ଆଉ ମାୟା ଇତ୍ୟାଦି ହିନ୍ଦୁ ଧର୍ମରେ କ'ଣ କରାଯାଏ? ଏହି ଚିନ୍ତାଧାରା ଉପରେ ବିଶ୍ୱାସ କରାଯାଏ, ଯାହାକି ଆତ୍ମାର ଅମର ଅଛି ଏବଂ ଆତ୍ମାର ପୁନର୍ଜନ୍ମ ଅଛି ବୋଲି ଏବଂ ଧର୍ମ, କର୍ମ, ମୋକ୍ଷ, ମାୟା ଉପରେ ହିନ୍ଦୁ ଧର୍ମରେ ଏହି ଚିନ୍ତାଧାରା ବା ଦର୍ଶନ ଉପରେ ବିଶ୍ୱାସ କରିଥାନ୍ତି। ତେଣୁ ହିନ୍ଦୁ ଧର୍ମ ବିଭିନ୍ନ ପନ୍ଥୀରେ ବିଭକ୍ତ, ଯାହାକି ଲିଙ୍ଗାୟତ, କବୀରପନ୍ଥୀ, ଶାକ୍ତ, ସତନାମୀ, ରାଧାସ୍ୱାମୀ, ବ୍ରହ୍ମା ସମାଜ, ଆର୍ଯ୍ୟ ସମାଜ ଇତ୍ୟାଦି। ହିନ୍ଦୁ ଧର୍ମ ଗୁଡ଼ିକୁ ବିଭିନ୍ନ ପନ୍ଥାରେ ବିଭକ୍ତ ହୋଇଛି। ସେହି ପନ୍ଥା ଗୁଡ଼ିକ କ'ଣ କ'ଣ ନା ଲିଙ୍ଗାୟତ, କବୀର ପନ୍ଥ, ଶାକ୍ତ, ସତନାମୀ, ରାଧାସ୍ୱାମୀ, ବ୍ରହ୍ମ ସମାଜ, ଆର୍ଯ୍ୟ ଇତ୍ୟାଦି ସମାଜରେ ଏହାକୁ ଏହି ବିଭିନ୍ନ ପନ୍ଥୀରେ ବିଭାଗୀକରଣ କରାଯାଇଛି। ତେଣୁ ଆମେ ଦ୍ୱିତୀୟଟି ଦେଖିବା କ'ଣ? ଦ୍ୱିତୀୟଟି କ'ଣ ନା ଇସଲାମ ଧର୍ମ। ଇସଲାମ ଧର୍ମ କହିଲେ ଇସଲାମ ଧର୍ମର ଆମେ ମୁଖ୍ୟତଃ ଜାଣିଛନ୍ତି ମୁସଲିମମାନଙ୍କର ଧର୍ମ ହୋଇଥାଏ। ଇସଲାମ ମାନଙ୍କର ଧର୍ମ, ଇସଲାମ ଧର୍ମ କହିଲେ ଆମେ ମୁସଲମାନମାନଙ୍କର ଧର୍ମ ଗୁଡ଼ିକୁ ବୁଝିଥାଏ। ଏହା ଆରବ ଦେଶରୁ ସୃଷ୍ଟି ହୋଇ ପ୍ରାୟ ଦ୍ୱିତୀୟ ଶତାବ୍ଦୀରେ ଶେଷ ଭାଗକୁ ମୁସଲିମମାନଙ୍କର ଆକ୍ରମଣ ଯୋଗୁଁ ଭାରତରେ ପ୍ରବେଶ କରିଥିଲା। ଏହା କେଉଁ ଦେଶରୁ ସୃଷ୍ଟି ହୋଇଥିଲା ନା ଆରବ ଦେଶରୁ ସୃଷ୍ଟି ହୋଇଥିଲା। ପ୍ରାୟ ଦ୍ୱିତୀୟ ଶତାବ୍ଦୀର ଶେଷ ଭାଗକୁ, କେତେ ଶତାବ୍ଦୀର ଶେଷ ଭାଗକୁ ନା ଦ୍ୱିତୀୟ ଶତାବ୍ଦୀର ଶେଷ ଭାଗକୁ ମୁସଲିମମାନଙ୍କର ଆକ୍ରମଣ ଯୋଗୁଁ ଭାରତରେ ଏହି ଧର୍ମଟି ପ୍ରବେଶ କରିଥିଲା। ଯାହାକି ପ୍ରାୟ ଦ୍ୱିତୀୟ ଶତାବ୍ଦୀର ଶେଷ ଭାଗକୁ ମୁସଲିମମାନଙ୍କର ଆକ୍ରମଣ ଯୋଗୁଁ ଭାରତରେ ଏହା ପ୍ରବେଶ କରିଥିଲା। ମୁସଲମାନମାନେ ଶାସକମାନଙ୍କର ରାଜନୈତିକ ପୃଷ୍ଠପୋଷକତା ଲାଭ କରି ଏହି ଧର୍ମ ଭାରତରେ ପ୍ରସାର ଲାଭ କରିଥିଲେ। ମୁସଲମାନମାନେ ଶାସକମାନଙ୍କ ଦ୍ୱାରା, ମାନେ ଆଗରୁ ଯେଉଁମାନେ ଆମ ଦେଶକୁ ଚଳାଉଥିଲେ, ସେଇମାନଙ୍କ ଦ୍ୱାରା ରାଜନୈତିକ ପୃଷ୍ଠପୋଷକତା ଲାଭ କରି ଏବଂ ରାଜନୈତିକ ପୃଷ୍ଠପୋଷକତା ଲାଭ କରି ଏହି ଧର୍ମକୁ ଭାରତରେ ପ୍ରସାର ଲାଭ କରାଇଥିଲେ। ସେହି ସମୟରେ ହିନ୍ଦୁ ଓ ବୌଦ୍ଧ ଧର୍ମ ମାନଙ୍କୁ ଇସଲାମୀ ଧର୍ମ ଗ୍ରହଣ କରିବାକୁ ଉତ୍ସାହିତ କରୁଥିଲେ। ସେହି ସମୟରେ କ'ଣ କରୁଥିଲା ନା ହିନ୍ଦୁ ଏବଂ ବୌଦ୍ଧ ଧର୍ମର ଲୋକମାନଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ଉତ୍ସାହିତ କରୁଥିଲେ। ଏହି ଧର୍ମାନ୍ତରୀକରଣ ପ୍ରକ୍ରିୟା ଯୋଗୁଁ ଭାରତରେ ମୁସଲମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଯେହେତୁ ସେମାନେ ଏହି ଧର୍ମ ଗ୍ରହଣ କରିବା ପାଇଁ ଲୋକମାନଙ୍କ ମନରେ ଉତ୍ସାହିତ ପ୍ରଦାନ କରୁଥିଲେ, ତେଣୁ ଭାରତରେ ଆଜି ମୁସଲମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଭାରତ ଅବିଭାଜିତ ଥିବାବେଳେ ମୁସଲମାନଙ୍କର ସଂଖ୍ୟା ଦେଶରେ ମୋଟ ଜନସଂଖ୍ୟାର 24 ଦଶମିକ ଭାଗ ଥିଲା। ଭାରତ ଯେତେବେଳେ ଅବିବାହିତ ଥିଲା, ସେତେବେଳେ ମୁସଲିମମାନଙ୍କର ସଂଖ୍ୟା ଦେଶର ଜନସଂଖ୍ୟାର ଶତକଡ଼ା କେତେ ଭାଗ ଥିଲା ନା ଶତକଡ଼ା 24 ଭାଗ, 24 ଭାଗ ଥିଲା। କିନ୍ତୁ ଦେଶ ବିଭାଜନ ପରେ ମୁସଲିମମାନଙ୍କର ସଂଖ୍ୟା ହ୍ରାସ ପାଇଥିଲା। କିନ୍ତୁ ଦେଶ ବିଭାଜନ ହୋଇଯିବା ପରେ ମୁସଲିମମାନଙ୍କର ସଂଖ୍ୟା ହ୍ରାସ ପାଇଯାଇଥିଲା। କିନ୍ତୁ ଭାରତ ଅବିଭାଜିତ ଥିବାବେଳେ ସେମାନଙ୍କର ସଂଖ୍ୟା 24 ଭାଗ ଥିଲା। ମୋଟ ଜନସଂଖ୍ୟାର ଶତକଡ଼ା 24 ଭାଗ ଥିଲା। କିନ୍ତୁ 2001 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟାର 13.05 ଭାଗ ଲୋକମାନେ ମୁସଲମାନ ଅଟନ୍ତି। ମୁସଲମାନ ଲୋକମାନେ କେତେ ଭାଗ ରହିଛନ୍ତି ନା 13.05 ଲୋକମାନେ ମୁସଲମାନ ଅଟନ୍ତି। 2011 ଜନଗଣନା ଅନୁସାରେ, 2011 ଜନଗଣନା ଅନୁସାରେ ଏହା ଜନଗଣନା ଅନୁସାରେ ଏହା ଜନସଂଖ୍ୟା ଦୃଷ୍ଟିରେ ଭାରତରେ ବିଶ୍ୱରେ ଦ୍ୱିତୀୟ ବୃହତ୍ତମ ଦେଶ ବୋଲି ପରିଚିତ ହୋଇଛି, ଯାହାକି ଭାରତରେ ମୁସଲମାନ 2011 ଜନଗଣନା ଅନୁସାରେ ଭାରତର ଲୋକମାନେ କେତେ ଦଶମିକ ଲୋକମାନେ ଥିଲେ ନା 11.23 ଭାଗର ଲୋକମାନେ ଥିଲେ। 2001 ଜନଗଣନା ଅନୁସାରେ ଲୋକ ଥିଲେ 13.05 ଭାଗ ଏବଂ 2011 ଜନଗଣନା ଅନୁସାରେ ଲୋକମାନଙ୍କର ବୃଦ୍ଧି ପାଇଲା। ମୁସଲମାନ ଧର୍ମର ଲୋକମାନଙ୍କର 11.23 ଭାଗରେ ସେମାନେ ନିଜର ଧର୍ମକୁ ପ୍ରସାର ଲାଭ କରିଥିଲେ। ତେଣୁ ଏହା ଜନସଂଖ୍ୟା ଦୃଷ୍ଟିରୁ ଭାରତରେ ଦ୍ୱିତୀୟ ବୃହତ୍ତମ ଦେଶ ବୋଲି ପରିଚିତ ହୋଇଗଲା। ଇସଲାମ ଧର୍ମ ଏକ ଏକଶ୍ୱରବାଦରେ ବିଶ୍ୱାସ କରାଯାଇଛି। ଇସଲାମ ଧର୍ମଟି ଏକଶ୍ୱରବାଦରେ ଏହାକୁ ଗ୍ରହଣ କରାଯାଇଛି, ଯାହାକି ପ୍ରୋଫେଟ୍ ମହମ୍ମଦ। କିଏ? ପ୍ରୋଫେଟ୍ ମହମ୍ମଦ ଏହି ଧର୍ମର ପ୍ରତିଷ୍ଠାତା ବା ପ୍ରବଚକ ଥିଲେ। ଇସଲାମ ଧର୍ମର ପ୍ରତିଷ୍ଠାତା ବା ପ୍ରବଚକ କିଏ ଥିଲେ ନା ପ୍ରଫେଟ୍ ମହମ୍ମଦ। ଏହି ଧର୍ମର ପ୍ରତିଷ୍ଠାତା ବା ଇସଲାମ ଧର୍ମର ପ୍ରତିଷ୍ଠାତା କିଏ ଥିଲେ ନା ପ୍ରଫେଟ୍ ମହମ୍ମଦ ଏହି ଭାଷାର ପ୍ରତିଷ୍ଠାତା ବା ପ୍ରବଚକ ଥିଲେ। କୋରାନ ଏହି ପବିତ୍ର ଗ୍ରନ୍ଥ ଅଟେ। କୋରାନ ଏହି ମୁସଲିମ ଧର୍ମର କୋରାନ ହେଉଛି ଏକ ପବିତ୍ର ଗ୍ରନ୍ଥ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ପଢ଼ିଲେ ହିନ୍ଦୁ ଧର୍ମ ଏବଂ ଇସଲାମ ଧର୍ମ। ତେଣୁ ଅନ୍ୟ ଏକ ଭିଡ଼ିଓରେ ଆମେ ପଢ଼ିବା ଆଉ ଅନ୍ୟ ଧର୍ମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତେଣୁ ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ କି 2025ରେ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ସକାଳ ଏବଂ ସନ୍ଧ୍ୟାରେ କ୍ଲାସ୍ଟି ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେଣୁ କୌଣସି ଡାଉଟ୍ ଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।